ଘର ଆଗରେ କ୍ଷୀରବାଲାର ହାଣ୍ଡି ଫଟାଇଦେଲା ମହିଳା ପୋଲିସ। ଏପଟେ କ୍ଷୀରବାଲା ଯୁବତୀଙ୍କୁ କ୍ଷୀର ଦେଉଥିବା ବେଳେ କ୍ଷୀରବାଲାର ସବୁ ସତ ଜାଣି ଦେଇଥିଲେ ପୋଲିସ। ଆଉ ସେହି ଯୁବତୀ ଆଗରେ କ୍ଷୀରବାଲାର ସବୁ କ୍ଷୀରକୁ ତଳେ ମଧ୍ୟ ପକାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ଗୋଟିଏ ମହିଳା ପୋଲିସ ଅଫିସରଙ୍କ ଘରର ଦୃଶ୍ୟ। ଆଉ ଜଣେ ଯୁବକ ପୋଲିସ ଅଫିସରଙ୍କ କାରକୁ ଧୋଇବାରେ ମଧ୍ୟ ଲାଗିଛି। ଆଉ ସେତେବେଳେ ସେ ମହିଳା ପୋଲିସ ଅଫିସରଙ୍କ ଡ୍ୟୁଟି ଟାଇମ୍ ହୋଇଯାଇଥିବାରୁ ସେ ପୋଲିସ ଷ୍ଟେସନ ମଧ୍ୟ ବାହାରି ଯାଇଥିଲେ। ଆଉ ସେତେବେଳେ କ'ଣ ବୋଧେ ସେ ଭୁଲି ଯାଇଥିଲେ, ସେଥିପାଇଁ ଯୁବକକୁ ଘରୁ ଆଣିବା ପାଇଁ ପଠାଇ ଦେଇଥିଲେ ଆଉ ନିଜେ ଯାଇ ସେହି କାର୍ ଭିତରେ ବସି ଯାଇଥିଲେ। ଏପଟେ ଦର୍ଶକ ବନ୍ଧୁ, ସେତେବେଳେ ହିଁ ସେଇ କ୍ଷୀରବାଲା ଆସିଥିଲା ଆଉ କ୍ଷୀର ନେବା ପାଇଁ ଘରେ ଡାକ ପକାଇଥିଲା। କିନ୍ତୁ ସେତେବେଳେ ସେ ଯାହା କିଛି କରିଦେଇଥିଲା, ଆପଣ ମଧ୍ୟ ଶୁଣିଲେ କ୍ଷୀରବାଲାଠୁ ଆପଣଙ୍କର ବିଶ୍ୱାସ ଉଠିଯିବ। ହଁ ଆଜ୍ଞା, ସେତେବେଳେ ଯେଉଁ ଯୁବକ ଜଣକ ବାଲ୍ଟିରେ ପାଣି ରଖି କାରକୁ ଧୋଉଥିଲେ, ସେତେବେଳେ କ୍ଷୀରବାଲା ସେହି ପାଣିକୁ ଆଣି ନିଜ କ୍ଷୀରରେ ମିଶାଇ ଦେଇଥିଲା। ଆଉ ସେତେବେଳେ କେହି କୁଆଡ଼େ ନାହାନ୍ତି ବୋଲି ମଧ୍ୟ ନିଜେ ଜାଣି ନେଇଥିଲା। ଆଉ ସମସ୍ତଙ୍କୁ କ୍ଷୀର ଦେଇ ଯେତେବେଳେ ଟଙ୍କା ଆଦାୟ କରୁଥିଲା, ସେତେବେଳେ ଏହି କ୍ଷୀରବାଲାକୁ ଧରି ଛେଚି ପକାଇଥିଲେ ମହିଳା ପୋଲିସ ଅଫିସର ଜଣକ। କାରଣ ଯେତେବେଳେ ଏହି କ୍ଷୀରବାଲା ବାଲ୍ଟିରୁ ପାଣି ନେଇ କ୍ଷୀରରେ ମିଶାଇ ଦେଇଥିଲା, ସେତେବେଳେ ମହିଳା ଜଣକ ସବୁକିଛି କାର୍ ଭିତରେ ଥାଇ ଦେଖିଦେଇଥିଲେ ଆଉ କ୍ଷୀରବାଲାର ସବୁ ଚୋରକୁ ସେଇଠି ଧରା ପକାଇ ଦେଇଥିଲେ। ଆଉ ସେତେବେଳେ କ୍ଷୀରବାଲାର ସବୁ କ୍ଷୀରକୁ ସେଇଠି ତଳେ ମଧ୍ୟ ଫୋପାଡ଼ି ଦେଇଥିଲେ, ଯାହାଫଳରେ ସେ ଆଉ ସେହି ପାଣି ମିଶା କ୍ଷୀରକୁ କାହାକୁ ଯେମିତି ବିକ୍ରି କରିପାରିବ ନାହିଁ। ତେବେ ଏ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା ଏହି କ୍ୟାମେରାରେ, ଆଉ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଦୃଶ୍ୟଟି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।